କିନ୍ତୁ ଗତକାଲି ମୋର ଏ ଗୋଡ଼ ସିଧା ହଉ। Amen, Jesus. ଏଥିପାଇଁ ତୁମେ ସାହାଯ୍ୟ କର।
ଗାଡ଼ି।
साले को बम से उड़ा दूंगा, एक बार हाथ में आ जाए तो।
ଭଲ। ଫ୍ରାଇଡେ ପ୍ରେୟର କେବେ ବି କ୍ୟାନସେଲ, କେବେ ବି କ୍ୟାନସେଲ ଆମେ କରି।
No makeup, full makeup.
ତ ହେ ହ୍ୟାଲୋ ଗାଇସ୍, ଆଉ ଥରେ ନୂଆ ବ୍ଲଗ୍ରେ ଆପଣଙ୍କର ସ୍ୱାଗତ। ଆଉ ଦେଖିପାରୁଛନ୍ତି, ଆମେ ସବୁ ରେଡ଼ି ହେଲୁଣି। ଆଜି ହେଉଛି ପୁରା ଲାଷ୍ଟ ତାରିଖ, 8 ତାରିଖ। ଦେଖନ୍ତୁ, ଆମ ଭାଉଜ ଆଉ ଇଏ ସବୁ ରେଡ଼ି ହେଲେଣି, ଆମ ମିରିଗି ଯାକ ଆଉ ଆମ ବାବା ଆଉ ଯାଉଛନ୍ତି। ଆଉ ଜଣେ ଆମ ମିରିଗି ରେଡ଼ି ହେଉଛନ୍ତି, ଦେଖୁଛନ୍ତି କିନ୍ତୁ ପୁରା ମାନେ କେତେ ଖତରନାକ ଷ୍ଟାଇଲ୍ ମାରିଛନ୍ତି। ଆଉ ସିଧା ଯାଇକି ସଭାରେ ଭେଟ ହବା। ତ ହେ ହ୍ୟାଲୋ ଗାଇସ୍, ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଜାଗାକୁ। ଆଜି ବର୍ତ୍ତମାନ ଏମିତି ଗହଳି ଅଛି, ଦେଖୁଛନ୍ତି। ଆଉ ଆମ ମିରିଗି ଏମିତି ଆଜି ଏତେ ଗହଳି ନାହାନ୍ତି, ଟିକେ କମି ଯାଇଛି। ଆଉ ଟିକେ ପରେ ଦେଖିବା କେମିତି ଗହଳି ଥିବ। ଆଉ ଦେଖୁଛନ୍ତି, ଝିଅକୁ ଜଣକୁ ନେଉଛନ୍ତି, କ'ଣ ଏକା ଅସୁବିଧା ହେଇଗଲା ବୋଧେ, କେତେ ଜଣଙ୍କୁ କ'ଣ ଅସୁବିଧା ଅଛି। ଆଉ ଦେଖୁଛନ୍ତି କେତେ କ'ଣ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି, ଗହଳି ଧୀରେ ଧୀରେ ବଢ଼ି ଯାଉଛି। ଆଉ ଯାହା ଲାଗୁଛି ଆଜି ବି ଗାଡ଼ି ରଖିବା ପାଇଁ ଜାଗା ହେବନି ବୋଧେ। ଆଉ ତାକୁ ନେଉଛନ୍ତି, ଦେଖିଯିବା ଟିକେ। ଅମରିକି ଆଚ୍ଛା, ତାଙ୍କୁ ନେଉଛନ୍ତି, ଦେଖିଯିବା ଟିକେ। ଚାଲେ, ତାଙ୍କ ସାଙ୍ଗରେ ଯିବା। ଆସ ଏବେ।
ଚାଲୁନୁ ବେ ମାନେ ଆମେ।
ଓ ମେରିକି।
कौन है ये लोग? कहां से आते हैं ये?
ହାଇ ଗାଇସ୍, ହାଇ ମାରିଦିଅ ରେ। ଆଉ ଦେଖୁଛନ୍ତି, ତାଙ୍କ କାନେ ନେଉଛନ୍ତି ଜଣକୁ। ହାଇ ଗାଇସ୍ କହୁଛନ୍ତି। ଆଉ ଜଣେ ଝିଅକୁ ନେଉଥିଲେ, କ'ଣ ଗୋଟେ ଭୂତ ଭୂତ ଧରିଛି ନା କ'ଣ କିସ। ଓ ମାଇ।
ଓଡ଼ିଶା ରାଜ୍ୟରେ ଦ୍ୱାର ଖୋଲିଲେ।
I never ever imagined in my life that I will be ministering in Odisha.
ଆଉ ମୁଁ ମୋ ଜୀବନରେ କେବେ ମଧ୍ୟ ଭାବିନଥିଲି ଯେ ମୁଁ ଓଡ଼ିଶା ମଧ୍ୟକୁ ଆସିବି ଆଉ ସେବା କାର୍ଯ୍ୟ କରିବି।
But God introduced me to Bishop
ଆଉ ଦେଖୁଛନ୍ତି, ସିଧା ଯାଇକି ସେ ଜାଗାକୁ ପହଞ୍ଚିବା।
ସହିତ ଦିଲୀପ ଯଦି ମୋ ପାଖକୁ କେବଳ ଉପହାର ପାଇବା ପାଇଁ ହିଁ ଆସିବେ,
ଆଉ ଦେଖିପାରୁଛନ୍ତି, ଏମିତି ଆଜି ଏତିକି ଗହଳି ଅଛନ୍ତି। ଏବେ ଜଷ୍ଟ 12ଟା ହେବଣି, ଆଉ ଟିକେ ହେଲେ ଟାଇମ୍ 12ଟା ହେଇଯିବ।
To God to receive gifts.
ଆଉ ଦେଖୁଛନ୍ତି, ଟିକେ ଜୁମ୍
କେବଳ ଈଶ୍ୱରଙ୍କ ନିକଟକୁ ଉପହାର ପାଇବା ପାଇଁ ହିଁ ଆସିଥାନ୍ତି।
What if my wife comes to me just because I give her something?
ଯଦି ମୋ ସ୍ତ୍ରୀ ମୋ ନିକଟକୁ ଆସନ୍ତି, ତାଙ୍କ ମନରେ ଯଦି କେବଳ ଉପହାର ପାଇବା ପାଇଁ ଥିବ, ଲାଭ କଣ?
If my dad doesn't give me anything also, he's my dad. I love him still.
ମୋ ବାପା ଯଦି ମତେ କିଛି ବି ଦିଅନ୍ତି ନାହିଁ, ଖାଲିରେ ରଖନ୍ତି, ହେଲେ।
ପାପ ହଉଛି
ଓ ମୋର ସୋନିଆ, ଦିଲବର ଜାନିଆ, ବୁଲେଇ ନେମି ଧନ ତତେ ରୋମାନିଆ। ନାଇଁ ଯା, ନାଇଁ ଯା, ଖୁସି ମୋର ଜାନିଆ, କାଇଁ ଯେ ହଉଛୁ।
ए रहा नहीं जाता, तड़प ही ऐसी है ना।
ତୃତୀୟ ବିଷୟ ଯାହା ହଉଛି ସମ୍ମାନ, ପ୍ରାୟୋରିଟି। ମତେ ଡାକୁନାହାନ୍ତି, ମତେ ପଚାରୁନାହାନ୍ତି। ମୋ ପ୍ରିୟ ଲୋକମାନେ, କିନ୍ତୁ ଯେତେବେଳେ ଆପଣ ନିଜର ସମର୍ପିତ ଜୀବନକୁ ଦେଖାଇବେ, ତାଙ୍କଠାରେ ରହିବେ, ସେତେବେଳେ ପରମେଶ୍ୱର କେବଳ ଆପଣଙ୍କୁ ନୁହେଁ, ଆପଣଙ୍କର ସହିତ ଅନେକ ପିଢ଼ିଙ୍କର ସୁରକ୍ଷା ନିଜେ ନେବେ। Hallelujah, hallelujah. बोलो यीशु मसीह की, बोलो यीशु मसीह की। ସମସ୍ତେ ଖୁସି ଅଛନ୍ତି? ଏବେ ବର୍ତ୍ତମାନ ଆମେ ହିଲିଂକୁ ଯିବା, ସୁସ୍ଥତାକୁ ଯିବା କି ନା ବାକ୍ୟକୁ ଯିବା? ଏପଟେ କୁହନ୍ତୁ କଣ? ସେ ମା କହିଲା ଦୁଇଟା ପୁଣି। ମୋର ଇଚ୍ଛା ନାହିଁ, ମତେ ପ୍ରଭୁ ସବୁ ଦେଇଛନ୍ତି, ତମର ଇଚ୍ଛା କଣ ଯିବା? ସୁସ୍ଥତା। ଏତେ ଜଣ ଜଗିଛନ୍ତି, ତୁ ବି ଜଗିଛୁ କି ମା? ଆପଣ ମାନଙ୍କୁ ଦେଖିଲେ ପେଟ ପୁରି ଯାଉଛି। ହାଲେଲୁୟା। ତାର ଅର୍ଥ ନାହିଁ ଯେ ମୁଁ ଭୋକରେ ରହିବି ରେ ବାପା। ସବୁ ଲୋକ ଭୋକରେ ପ୍ରାର୍ଥନା କରିବେ, ମୁଁ ଭୋକରେ ପ୍ରାର୍ଥନା କରିପାରିବି ନା, ମୁଁ ଖାଇକି କରିବା ଲୋକ। ହାଲେଲୁୟା। କେମିତି ଅଛନ୍ତି? ଫେବୃଆରୀରେ ରେଡି ତ? କେତେ ରେଡି? ପୁରା ନା ଖାଲି ଆମର ଟ୍ରାଇବାଲ ଡାଇସେସି କାମ କରିବେ, ବାକି ନାହିଁ କି? ବାକି ଲୋକ ପ୍ରସ୍ତୁତ ତ? ସତରେ? ଯା ହଉ, ସେତେବେଳେ ଭୁଲିଯିବେ ନାହିଁ। Hallelujah, hallelujah. ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ହିଲିଂକୁ ଯିବା, ସୁସ୍ଥତାକୁ ଆମେ ଯିବା। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ପାଖରେ ମାଉଥ ପହଞ୍ଚାଇବା ବ୍ୟବସ୍ଥା କରନ୍ତୁ। ପ୍ରକୃତରେ ତାଙ୍କର କଣ ହେଇଛି, କେହି ଉଠିବେ ନାହିଁ, ମାଉଥକୁ ପହଞ୍ଚାଇବେ। ଆଉ ଯେଉଁମାନେ ରୋଗୀମାନେ ଆସିଛନ୍ତି, ତାଙ୍କର ସମସ୍ୟାକୁ ସେମାନେ ଜଣାଇବେ।
କହିବି, ସେଗୁଡ଼ାକ ମୋ ଶରୀରକୁ ବହୁତ ବାଧା ଦେଉଛି, ବେଦନା କରୁଛି। ତେଣୁ ମୁଁ ଅନୁରୋଧ କରେ ଏ ଜନସମାଜକୁ ଆଉ ସାରଙ୍କୁ, ମୋ ଦେହ ଯେପରି ରୋଗ ଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ, ସେଥି ନିମନ୍ତେ ମୁଁ ଅନୁରୋଧ କରେ। ଆଉ ମୋତେ ଏଇଟା ସବୁ ଡାକ୍ତର ପରୀକ୍ଷା କଲା ପରେ ଡାକ୍ତର ରିପୋର୍ଟ ଅନୁସାରେ ମୁଁ କହୁଛି ମୋ ମନ ଗଢ଼ା କଥା।
ଓକେ, ପ୍ରଭୁଙ୍କର ଗୌରବ ଯେ ସର୍ବପ୍ରଥମେ ଆପଣ କହିଲେ ଗ୍ୟାଷ୍ଟ୍ରିକ୍ କଥା, ତାପରେ ବ୍ରେନ୍ ଷ୍ଟ୍ରୋକ୍ ର ପ୍ରୋବ୍ଲେମ, ତାପରେ ପ୍ରକୃତରେ ଆଉ ଆପଣ ଜଣେଇଲେ କଣ ଷ୍ଟୋନ ର କଥା, ବୁଝିପାରିଲେ? ଆପଣଙ୍କର ଯୋଉ ଷ୍ଟୋନ ଅଛି, ତାର ଅପରେସନ ନେଗେଟିଭ ଅଛି, ମାନେ ହିଲିଂ ପଜିଟିଭ ଅଛି, ବୁଝିପାରୁଛନ୍ତି? ଆପଣ ସୁସ୍ଥ ହେବେ। ଆପଣ ପାଣି ଭଲରେ ପିଉନାହାନ୍ତି, ପାଣି ଭଲରେ ପିଇବେ, ବୁଝିପାରୁଛନ୍ତି? ଅଏଲକୁ 3 ଡ୍ରପ୍ ମିଶେଇବେ ଆଉ ପାଣି ପିଇବେ। 21 ଦିନ ପରେ ଆପଣ ରିପୋର୍ଟକୁ ସ୍କାନିଂ କରନ୍ତୁ ଆଉ ମତେ ଆପଣ କଣ୍ଟାକ୍ଟ କରନ୍ତୁ, ବୁଝିପାରୁଛନ୍ତି? ଆପଣଙ୍କର ହିଲିଂ ହେଇଛି, ଗତକାଲି ମୁଁ ପ୍ରାର୍ଥନା କରିଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you. ବସନ୍ତୁ। ଯେଉଁମାନେ ମାଉଥ ଧରିକି କଥା ହେବେ, ମହୋଦୟ ସମୀପେଶୁ କିଛି ଲଗେଇବେ ନାହିଁ, ଡାଇରେକ୍ଟ ନିଜର ସମସ୍ୟା କହିବେ, ତେବେ ଟିକେ ଅଧିକ ଲୋକ କଥା ହେଇଗଲେ। ସେ ଆଜ୍ଞାକୁ ଦିଅନ୍ତୁ, ସେ ଆଜ୍ଞାକୁ ପଚାରନ୍ତୁ, ରାଜୁ ଭାଇ ପଚାରନ୍ତୁ କଣ ହେଇଛି। ଯେ ହାତ ଉଠେଇଲା, ଏ ଯୋଉ ଧଳା ଟାୱେଲ ଘୋଡ଼େଇଛନ୍ତି, ଆରେ ମାଉଥ ନେଇକି ଯାଅ, ତାଙ୍କ ପାଖେ ପଚାର। ମାଉଥ ଏତେ ମିଟର କାହିଁକି ଯାଅ? ଦୁଇ ତିନିଟା ମାଉଥ ସପ୍ଲାଇ କର। କଣ ହେଇଛି ମା? କୁହନ୍ତୁ ତାଙ୍କୁ। ଆପଣ ଅଛି, ଆପଣ ଇମିଡିଏଟ ଆପଣ କିଡନୀ ରିପୋର୍ଟକୁ ଚେକ୍ କରିବେ।
ଆପଣଙ୍କର କିଡନୀ ରିପୋର୍ଟ ନର୍ମାଲ ବାହାରିବ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଏବେ ଆଉ କଥା କରାନ୍ତୁ। ସେ ପଛରେ ଯିଏ ଅଛନ୍ତି, ସେ ପଛରେ ଯିଏ କଳା କୋଟ ପିନ୍ଧିଛନ୍ତି, କଳା କୋଟ ପିନ୍ଧିଛନ୍ତି, ମାଉଥ ଚାରି ପାଞ୍ଚଟା ଧରିକି ରେଡି ରୁହନ୍ତୁ। ଯେଉଁମାନେ କଥା ହେବେ, ସେ ଯେ ମାସ୍କ ପିନ୍ଧିଛି, ସେ ପେସେଣ୍ଟ ମାନଙ୍କ ଭିତରେ ମାସ୍କ ଯିଏ ପିନ୍ଧିଛି, ହଁ, କୁହନ୍ତୁ। ସେ କଳା କୋଟ ବାଲା ପାଖେ ଯାଆନ୍ତୁ।
ମୋ ପୁଅ 11 ବର୍ଷ ହେଉଛି। ତାଙ୍କ ଛୋଟବେଳ କଥାବାର୍ତ୍ତା ଆସୁନଥିଲା, ପ୍ରଭୁଙ୍କ ନାମରେ କଥା ଆସିଲା। ଏବେ ଅଧା ମାଇଣ୍ଡରେ ଅଛି ଆଉ କିଛି ମନେ ରହୁନି।
Praise the Lord. ଆପଣଙ୍କର ଛୁଆର ବ୍ରେନ୍ ପ୍ରୋବ୍ଲେମ ଅଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ ହେଉଛି, ପ୍ରଭୁ ଆପଣଙ୍କର ଛୁଆକୁ ସୁସ୍ଥ ଦେଲେ। ଯେଉଁ ବ୍ରେନ୍ର ଯୋଉ ପ୍ରୋବ୍ଲେମ ଅଛି, ସେଇଟା ଥିଲେ ଚାଲିପାରନ୍ତି ନାହିଁ,
କରିପାରୁନ।
ଅର୍ଥର ଅଭାବ ମେଡିକାଲ ରହିକି ପାଣି, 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 ତେଲ। ଏଇଟା ଜାଗା ହବ କି? ଏ ଗୋଡ଼ ପୁରା ନଷ୍ଟ ହେଇଛି।
ପ୍ରଶଂସା ତୁମରି ମହିମା।
ବଡ଼ ତାଲା, ବଡ଼ ବାଟେ କିଛି ନାହିଁ।
Praise you, Jesus. Hosanna, hallelujah. ସ୍ତୁତି। ପବିତ୍ର, hallelujah.
हर असंभव को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही है मेरा खुदा। हालेलुया, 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 हालेलुया। हर मुश्किल को संभव करने वाला तू ही है मेरा खुदा। हर बीमारी को
କଣ ହଉନାହିଁ? ସିଧା ହେଇପାରୁନି, ସିଧା ବି ହଉନାହିଁ ପ୍ରଭୁ, ପୁରା ବଙ୍କା ହେଇକି ଅଛି।
हर असंभव को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही है मेरा खुदा। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु। तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। तेरे सामर्थ से भर दे यीशु,
ପରମେଶ୍ୱର ତୁମେ। ହାଲେଲୁୟା। ସ୍ତୁତି ମହିମା ତୁମରି। ତୁମେ ପରମ ଧନ୍ୟ, ଏକମାତ୍ର ସମ୍ରାଟ ସଦାପ୍ରଭୁ ତୁମେ। Hallelujah. Thank you, Jesus. Glory.
मुझको तू छू ले राजा, धन्य मैं हो जाऊं। दिल के सिंहासन में बस जा, शान से भर जाऊं।
ଆପଣମାନେ ଗୋଟେ ରୋଗୀକୁ ଦେଖୁଛନ୍ତି। ଏ ଯୋଉ ରୋଗ ଅଛି, ଟିକେ ଚେୟାର ସହିତ ସାମ୍ନାରେ ଆଣେ, ଚେୟାର ସହିତ ଟିକେ ଟେକିକି ସାମ୍ନାରେ ଆଣେ। ବାସ୍ ବାସ୍ ବାସ୍। ଆର ସିଚୁଏସନ, ଅବସ୍ଥା ଏତେ ଖରାପ ଅଛି ଯେ ତାର ହାଡ଼ ବି ଲାଗିଯାଇଛି, ତାର ଗୋଡ଼ ବି ଲାଗିଯାଇଛି। ଏଇ ରୋଗୀ ଯେମିତି ପରିସ୍ଥିତିରେ ଅଛି, ଆକୁ ପରମେଶ୍ୱର ସୁସ୍ଥତା ଦେବା ପାଇଁ ଯାଉଛନ୍ତି। ତାର ହାଡ଼ ଯୋଉଟା ଲାଗିଛି, ସ୍ଲୋଲି ସ୍ଲୋଲି, ଧୀରେ ଧୀରେ, ଆଉ ଥରେ କହୁଛି, ଧୀରେ ଧୀରେ ସେ ଚାଲିବ, ଦୌଡ଼ିବ, ଆଜି ସେ ଠିଆ ହେବ। ହାଡ଼ ଗୋଡ଼ ଯୋଉଟା ସିଧା ହବ, ଏଠି ଯୋଉ ଲାଗି ଯାଇଛି, ଆଜି ଛୁଆଁ ହେଇଛି ତାକୁ, ଅଳ୍ପ ଦିନ ଭିତରେ ତାର ଗୋଡ଼ ଟୋଟାଲି ଫଙ୍କସନ ହେବ। କିନ୍ତୁ ଗତକାଲି ଆମେ ଯେତେବେଳେ ଗୋଟେ କଳା ଗୋଡ଼ ଘା ହେଇକି ନଷ୍ଟ ହେଇଯାଇକି ଯାହାର ଗୋଡ଼ କଟା ହେଇଥିଲା, ତାକୁ ଆମେ ଛୁଇଁଲା ବେଳକୁ ତାର ଗୋଡ଼ ଇନଷ୍ଟାଣ୍ଟରେ ଚମଡ଼ା ଉପରେ ଥିବା କଲର ଚେଞ୍ଜ ହେଲା। ଅନେକ ଲୋକ ଦେଖିଲେ। କିଏ କିଏ ଦେଖିଲେ ଗତକାଲି? ଅନେକ ଜଣ ଦେଖିଲେ। ତୋତେ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆଦେଶ କରୁଛି କି ଗୋଡ଼କୁ ଏମିତି କରିକି ଫିଙ୍ଗ ଯୀଶୁଙ୍କ ନାମରେ, କିଛି ଗୋଟେ ହେବାକୁ ଯାଉଛି।
ହାଲେଲୁୟା।
ଆଉ ବିଶ୍ୱାସର ସହିତ ସେ କଳା ଦଉଡ଼ି ମାନେ ବାନ୍ଧିଲେ ହେବ ନାହିଁ। କୁଆଡେ ଗଲା ସେ କଳା ଦଉଡ଼ି? କୁଆଡେ ଗଲା ସେଟା? ଏ କଳା ଦଉଡ଼ି ମାନେ କଳା ମୁଣ୍ଡର ବାଳ ମାନେ ବାନ୍ଧିକି ପଳେଇ ଆସୁଛନ୍ତି। ଚାଲେ, ଉଠ।
हर मुश्किल को संभव करने वाला तू ही है मेरा खुदा।
ଯୀଶୁଙ୍କ ନାମରେ ପ୍ରତ୍ୟେକ ଦୁର୍ବଳତା ଯୀଶୁଙ୍କ ନାମରେ ପ୍ରତ୍ୟେକ ଦୁର୍ବଳତା ଚାଲିଯାଉ। ପେନ୍ ଆଗ ଅପେକ୍ଷା କମୁଛି?
କମୁଛି ପ୍ରଭୁ।
ଟିକେ କମୁଛି,
କୋଉଠି ଅଛି?
କମୁଛି।
ଗାଁରେ।
ଗୋଡ଼ ଟିକେ ସିଧା କର। ୟେସ୍, ସିଧା କର। ପାଦ ଧୀରେ ରଖ। ମୋ ମୁହଁକୁ ଦେଖ, ଉପରେ ଦେଖ। ପାଦ ରଖ, ପାଦ ରଖ, ଉପରେ ଦେଖ, ଉପରେ ଦେଖ, ଉପରେ ଦେଖ। ପାଦ ରଖ, ଉପରେ ଦେଖ। ପାଦ ରଖ, ପାଦ ରଖ, ପାଦ ରଖ। ମୁଁ କିଛି ଦେଖୁଛି ସେଠୁ ବାହାରିବା ବିଷୟ, କିଛି ବାହାରିବା ବିଷୟ ମୁଁ ଦେଖୁଛି। ଡେମୋନିକ ସ୍ପିରିଟ, ଯୋଉ ରୋଗ ଆଣିଥିବା ଦୁର୍ବଳତା, ମନ୍ଦତା, ଅନ୍ଧକାର ଶକ୍ତି।
ପ୍ରଭୁ ଯୀଶୁଙ୍କ ନାମରେ ବାହାରିଛୁ। ଆଖି ବନ୍ଦ କରେ, ଆଖି ବନ୍ଦ କରେ। ୟେସ୍, ଆଖି ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ। Yes. Hallelujah. ପ୍ରତ୍ୟେକ ଦୁର୍ବଳତା ଚାଲିଯାଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଏ ଗୋଡ଼ ପ୍ରଭୁ ଯୀଶୁଙ୍କ ନାମରେ ଠିକ ହଉ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଅନ୍ଧକାର ଶକ୍ତି ବାହାରି ଯାଉ, ମନ୍ଦ ଶକ୍ତି ବାହାରି ଯାଉ ଯୀଶୁଙ୍କ ନାମରେ। ଆମେନ୍। ଉଠ, ଉଠ, ଛାଡ଼ିଦିଅ। ଗୋଟେ ସାଇଡ ଧର, ଚାଲେ। ସେ ସାଇଡ ଧର, ସେ ସାଇଡ ଧର, ଚାଲେ। हर असंभव को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही है मेरा खुदा। ଆଉ କିଏ ଅଛନ୍ତି ଯାହାର ଏମିତି ଇନଫେକ୍ସନ ହେଇକି ନଷ୍ଟ ହେଇଯାଇଛି? କଣ ହେଇଛି ତାର? ନେଗେଟିଭ ଅଛି। କଣ ହେଇଛି ତାର? ମାଉଥ କ୍ୟାନ୍ସର, କ୍ୟାନ୍ସର ହେଇଯାଇଛି। ଉପରେ ଉପରେ ହେଇଛି ତାର। ଉପରେ ଜଣା ପଡୁନାହିଁ ମତେ, ଭିତରେ କହୁଛନ୍ତି ହୋଲି ସ୍ପିରିଟ। ଆଣ। ଓକେ, କଣ କିଛି ମୁଭମେଣ୍ଟ କରିପାରୁନାହିଁ।
ନାଇଁ।
ତଳେ ଶୁଆଇ ଦେ ତାକୁ, ତଳେ ଶୁଆଇ ଦେ। ଯେତେ ପୂଜ ଅଛି ବାହାରି ପଡିବ। ଏ ପାଖରେ କଣ ଗୋଟେ କପଡା, ଟିକେ କପଡା ଅଛି ତୋର? କପଡା ଆଣେ। ଯାହା କ୍ୟାନ୍ସର ହେଇକି ପୂଜ ଅଛି। ଝିଅ, କାନ୍ଦ ନାହିଁ ବେଟା, କାନ୍ଦ ନାହିଁ। ଟିକେ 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 ସମୟ, ଟିକେ ସମୟ, ଟିକେ ସମୟ। ଛାଡ଼ି ଦିଅନ୍ତୁ ଆପଣ ତାକୁ, ଛାଡ଼ି ଦିଅନ୍ତୁ। ଝିଅ, ତମ ନାଁ କଣ ବେଟା? ତୋ ନାଁ କଣ ମାମା? କାନ୍ଦୁଛୁ, ବଥା ହଉଛି ଗୋ? କେବେରୁ କେତେ ବଥା ହଉଛି? ଠିକ ଅଛି ମା, ତୁ ଠିକ ହେବୁ ମାମା। ହଁ, ତୁ ଠିକ ହେବୁ। ଟିକେ ରହ ମାମା, ଟିକେ ରହ, ଟିକେ ରହ। Yes, Jesus. Yes, Jesus. LED ରେ ଶୋ କରିହେବ କି ତାର ପ୍ରୋବ୍ଲେମକୁ? ଏଠି ଟୋଟାଲି ତାର ଭିତରେ କ୍ୟାନ୍ସର ହେଇକି ଆଉ ଟୋଟାଲି ବାହାରୁଛି, ତାର ପୂଜ ବାହାରୁଛି, ତାର ଦେହ ଭିତରେ ଇନଫେକ୍ସନ ହେଇକି। ଖାଲି ଗୋଟେ କପଡ଼ା ଦିଅ, ନହେଲେ ଏଠି ମୁଁ ପୋଛି ଦଉଛି। ହଁ ମାମା, ଠିକ ହେଇଯିବ ମାମା, ଯୀଶୁଙ୍କ ନାମରେ। ହଁ ମାମା, ଥା। ପିତା, ତୁମରି ସନ୍ତାନକୁ ତୁମରି ହସ୍ତରେ ଦିଏ। ପ୍ରଭୁ ଯୀଶୁଙ୍କ ନାମରେ ଏ ଛୁଆର ଦେହରେ ରହିଥିବା କ୍ୟାନ୍ସର ବାହାରି ଯାଉ ଯୀଶୁଙ୍କ ନାମରେ। ଓ ମାଇ ଗଡ, ପୁରା ଏପଟେ ଏପଟେ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ କ୍ୟାନ୍ସର ବାହାରି ଯାଉ, ପ୍ରତ୍ୟେକ ଇନଫେକ୍ସନ ବାହାରି ଯାଉ, ପ୍ରତ୍ୟେକ ଡିଜିଜ ବାହାରି ଯାଉ, ପ୍ରତ୍ୟେକ ରୋଗ ବାହାରି ଯାଉ, ପ୍ରତ୍ୟେକ ସମସ୍ୟା ବାହାରି ଯାଉ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଆଜିର ଏ କ୍ୟାନ୍ସରକୁ, ଏ ଡିଜିଜକୁ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ହେ ପିତା, ଏ ଗୋଡ଼କୁ ତୁମେ ସ୍ପର୍ଶ କର ଯୀଶୁଙ୍କ ନାମରେ। ତେଲ ଆଣେ, ତେଲ ଆଣେ, ତେଲ ଆଣେ। ଆଉ ଥରେ। ପିତା, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର ଗୋଡ଼କୁ ସିଧା କର। Amen, Jesus. Jesus. ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱରଙ୍କ ନାମରେ ଏ ଗୋଡ଼ ସିଧା ହଉ। Amen, Jesus. ଠିଆ ଠିଆ ବେଟା, ଠିଆ ଠିଆ ହୋ ବେଟା, ଠିଆ ହୋ ବେଟା, ଠିଆ ହୋ ବେଟା। ଏପଟେ ଏପଟେ ଠିଆ ହୋ ବେଟା, ଠିଆ ହୋ, ଠିଆ ହୋ। ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ ବେଟା, ମତେ ଦେଖ। ଯୀଶୁ ବାବା ସୁସ୍ଥ କରୁଛନ୍ତି। ମତେ ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ ବେଟା, ମତେ ଦେଖ, ମତେ ଦେଖ। ବଥା କମିଯିବ। କ୍ୟାନ୍ସର ନାହିଁ, ଆଉ କ୍ୟାନ୍ସର ନାହିଁ, ଆଉ କ୍ୟାନ୍ସର ନାହିଁ। ଆଉ ପ୍ରଭୁ ଠିଆ କରିଛନ୍ତି। ଆଉ କ୍ୟାନ୍ସର ନାହିଁ। ଦେଖ, ମତେ ଦେଖ। ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି ତତେ। ଯୀଶୁଙ୍କ ନାମରେ release. Be healed in the mighty name of Jesus Christ. Be healed in the mighty name of Jesus Christ. Be healed in the mighty name of Jesus Christ. Amen. ପାଣି ବୋତଲ ଆଣେ, ପାଣି ବୋତଲ ଆଣେ। हालेलुया! बोलो यीशु मसीह की। हालेलुया! हालेलुया! ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରତ୍ୟେକ ଡିଜିଜ ଆଉଟ। ଯୀଶୁଙ୍କ ନାମରେ ପ୍ରତ୍ୟେକ ରୋଗ ଚାଲିଯାଉ। ଯୀଶୁଙ୍କ ନାମରେ ପ୍ରତ୍ୟେକ ରୋଗ ଚାଲିଯାଉ। ଯୀଶୁଙ୍କ ନାମରେ ପ୍ରତ୍ୟେକ ରୋଗ ଚାଲିଯାଉ। ଯୀଶୁଙ୍କ ନାମରେ। ଆମେନ୍। ସଖା ନାମା ସିଲୋରୋ ରାଧାନି ମିଓଲୋ ନମ ଶନ୍ଦା। ଏପଟେ ଆ। ତୋର ଝିଅକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସୁସ୍ଥତା ଘୋଷଣା କରିଛି। ତୋର ଝିଅକୁ ଚାଲିବା ପାଇଁ ବଳ, ଭିତରେ ରହିଥିବା କ୍ୟାନ୍ସରରୁ ପ୍ରଭୁ ମୁକ୍ତ କରୁଛନ୍ତି। ଆତ୍ମିକ ଜୀବନରେ ବଢିବୁ। ତେଲକୁ ନେଇକି ଖାଇବାରେ ଦେବୁ ଆଉ ତାକୁ ଡେଲି ଲଗେଇବୁ। ଭିତରେ ଥିବା କ୍ୟାନ୍ସର ଇନଫେକ୍ସନ ବାହାରି ଯିବ। ଯେତେ ପୂଜ ବାହାରୁଛି, ଯାହା ବି ନଷ୍ଟ ହେଇଛି, ସମାନ ଠିକ ହେଇଯିବ। ନେ। ହାଲେଲୁୟା। ହାଲେଲୁୟା। हर मसल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही है मेरा खुदा। Hallelujah, hallelujah, hallelujah. କ୍ୟାନ୍ସରରେ ଯାହାର ଜୀବ କଟି ଯାଇଛି, କ୍ୟାନ୍ସରରେ ୟେଶୁ, ଯାହାର ଜୀବ କଟି ଯାଇଛି, मेरा प्रभु, मेरा यीशु, तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर
Hallelujah, Jesus. हर मुश्किल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही तो मेरा खुदा। हालेलुया।
तेरे सामर्थ से भर दे यीशु, रहूं मैं तेरा सदा। पवित्र आत्मा से भर दे मुझे, पवित्र रहूं सदा। ସିଧା ସିଧା ହେଇକି ଚାଲ, ସିଧା ସିଧା ହୋ, ସିଧା। ୟେସ୍, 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 ଚାଲ, ସିଧା ହେଇକି ଚାଲ। Yes, yes, yes. Amen. पवित्र आत्मा से भर दे मुझे, रहूं रहूं सदा। तू छू ले मेरा प्रभु, तू छू ले मेरा यीशु, तू छू ले मेरा प्रभु, तू छू ले मेरा यीशु। ଚାଲିବ, ଚାଲିବ, ଚାଲିବ। ଛାଡ଼, ଛାଡ଼, ଛାଡ଼। ୟେସ୍, ଧୀରେ ଧୀରେ। ଧର, ମତେ ଧର, ମତେ ଧରେ, ମତେ ଧରେ, ମତେ ଧରେ। ୟେସ୍, ମତେ ଧରେ। ଆସେ, ଆସେ, ଆସେ। ପଡ଼ିବ ନାହିଁ, ପଡ଼ିବ ନାହିଁ। ସିଧା, ସିଧା, ସିଧା। ଏମିତି ଚାଲ, ଚାଲ, ଚାଲ। ହେଉନାହିଁ। ଟିକେ ଧର। କିଏ ଜଣେ, କିଏ ଜଣେ ଆସ, କିଏ ଜଣେ ଆସ, କିଏ ଜଣେ ଏଇଠର ଲୋକାଲ ଲୋକ, ଏଇଠର ଲୋକାଲ ଲୋକ, ଏଠର ଲୋକାଲ କିଏ ବି ଜଣେ, ଏଠର ଲୋକାଲ ଆପଣ ଆସନ୍ତୁ। ଆପଣ ଲୋକାଲ କି? ଶୁଣୁନେ, କିଏ ଜଣେ ଲୋକାଲ ଲୋକ ଆସ, କିଏ ଜଣେ ଲୋକାଲ ଲୋକ ଆସ, କିଏ ଜଣେ ଲୋକାଲ। ଆପଣ ଲୋକାଲ? କିଏ ଲୋକାଲ? ଦାରିଙ୍ଗବାଡି ଏ ଅଞ୍ଚଳର କିଏ କିଏ? ଓକେ, ଆପଣ ଲୋକାଲ ଅଛନ୍ତି, ଆସନ୍ତୁ। ଏ ମାର ଗୋଡ ବଡ ଅଛି କି ଛୋଟ ଅଛି ଦେଖନ୍ତୁ। ହଁ, ଛୋଟ ଅଛି। ଭଲସେ ଦେଖନ୍ତୁ।
ଏ ଗୋଡ଼ ଛୋଟ ଅଛି, ଏ ଗୋଡ଼ ବଡ଼ ଅଛି ସାର୍।
ଏମେନ୍। ତାକୁ ଶୁଆଇ ଦିଅ। Amen. Jesus, hallelujah. Amen, Jesus. Amen. ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ଉଠେ, ଛାଡ଼ି ଦିଅ। ଏବେ କଣ ହେଲା? ହଁ, ଆରେ, what a miracle! ହଁ, କଣ ହେଲା? ଏଇଟା ଦେଖୁଛନ୍ତି, ଆଦେଶ କଲା ବେଳକୁ ଏଇଟା ଯୋଉଟା ଏତିକି ଥିଲା, ଆଦେଶ କଲା ବେଳକୁ ଏଇ ତଳେ ମିଶି ମିଶିକି ଆସୁଛି। ପ୍ରେଜେନ୍ସ। ହିଲିଂ ପ୍ରେୟର କରିବା ପୂର୍ବରୁ ଆର ଯୋଉ ଗୋଡ଼ ଛୋଟ ଅଛି, ମିଶା ଯୀଶୁଙ୍କ ନାମରେ। ୟେସ୍, ୟେସ୍। ଆରେ ତଳକୁ ଆଣେ। ଏମେନ୍, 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 ଏମେନ୍। ମିଶା, ମିଶା। ଆରେ ଟେକିକି ରହ, ଟେକିକି ରହ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସମାନ ଠିଆ ହୋ, ଠିଆ ହୋ, ଠିଆ ହୋ। ସେ ଗୋଡ଼ ଠିଆ ହୋ। ହଁ, ବାସ୍।
ବାସ୍, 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 ଏବେ ରହ, ଏବେ ଏମିତି ରହ, ଏମିତି ରହ। ଏ ମା ଯୋଉଠୁ ଆସିଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ, ଡେମୋନିକ ସ୍ପିରିଟକୁ ମତେ ଦେଖାନ୍ତୁ।
50% हो गया।
ଡେମନ ସ୍ପିରିଟ, ମନ୍ଦ ଆତ୍ମା ଯୋଉଟା ଘରେ ରହୁଛି, କାମ କରୁଛି, ଡେଭିଲ ସ୍ପିରିଟ, ବୁଝିପାରୁଛନ୍ତି? ଡେଭିଲ ସ୍ପିରିଟ, ଡେଭିଲ ସ୍ପିରିଟକୁ ଯେତେବେଳେ ଆପଣ ଘରଠୁ କାଢିବେ ନାହିଁ, ଈଶ୍ୱରଙ୍କର ବାକ୍ୟରେ ଆମେ ଶୁଣୁଥିଲୁ କଣ? ଏମିତି କାହିଁକି ବିଶୃଙ୍ଖଳା କରୁଛ? ହଁ?
ଦୟାକରି ବିଶୃଙ୍ଖଳା କରନ୍ତୁ
ଏ ଚେୟାରରେ ବସ ତାକୁ, ଚେୟାରରେ ବସ।
ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ।
ଚେୟାରରେ ବସ।
ଆମେ ପବିତ୍ର ଆତ୍ମାଙ୍କ ଆନଏଣ୍ଟିଂ ମଧ୍ୟରେ ଅଛୁ, ଦୟାକରି ବିଶୃଙ୍ଖଳା କରିବା ନାହିଁ।
Amen. Praise the Lord. Praise Jesus. ଦେଖିପାରୁନାହାନ୍ତି ସାମ୍ନାରେ, ସେଥିପାଇଁ କହୁଛନ୍ତି। ପଛ ଲୋକ ଦେଖିପାରୁନାହାନ୍ତି, ପଛ ଲୋକ ଦେଖିପାରୁନାହାନ୍ତି।
ଷ୍ଟେଜ ସାମ୍ନାରେ ଯୋଉ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଟିକେ ବସାନ୍ତୁ, ସମସ୍ତଙ୍କୁ ବସାନ୍ତୁ। ଷ୍ଟେଜର ଲେଫ୍ଟ ସାଇଡରେ ଯୋଉ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ବସାନ୍ତୁ।
Hallelujah. Praise the Lord.
Worship, worship.
उसकी महिमा करो। Praise you, Jesus. Thank you, Lord. ସମସ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Yes, glory, glory. Shandalaba, glory, hallelujah. Praise you, Jesus. Thank you, Lord. ସମସ୍ତେ ତାଳି ମାରି ପ୍ରଭୁଙ୍କର ଗୌରବ କରିବା। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। जितने कमजोर है चंगे हो जाएंगे, मेरा यीशु मौजूद है यहाँ। जितने बीमार है चंगे हो जाएंगे, मेरा यीशु मौजूद है यहाँ। वो मौजूद है यहाँ, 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 वो मौजूद है यहाँ। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। जितने बीमार हैं चंगे हो जाएंगे, मेरा यीशु मौजूद है यहाँ। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। जितने बीमार हैं चंगे हो जाएंगे, मेरा यीशु मौजूद है यहाँ।
बोलो यीशु मसीह की बोलो यीशु मसीह की।
जय। ସମସ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କ ଗୌରବ କରିବା, ଆନନ୍ଦ ସହିତ, ଉଲ୍ଲାସ ସହିତ ପ୍ରଭୁଙ୍କ ଗୌରବ କରିବା। Yes, Lord. ना तू कमजोर हो, तेरी ताकत है वो तेरा हौसला, तेरी हिम्मत है वो, तेरी हिम्मत है वो। ना तू कमजोर हो, तेरी ताकत है वो तेरा हौसला, तेरी हिम्मत है वो, तेरी हिम्मत है वो।
ବାଜିଲା ଆଣ୍ଠୁ, ତାପରେ ସେ ଭାଇ ଜଣେ ସେ ସବୁ ଆଘାତ ହେଇଛନ୍ତି। ଆଉ ପ୍ରଭୁଙ୍କ ନାମରେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଥିଲୁ, କିନ୍ତୁ ଅନେକ
ଏଇ ଆଣ୍ଠୁରେ ବାଜିଗଲେ। ଆଉ ଗୋଟେ ଭାଇ କୁଆଡେ ଗଲେ? ଆଖି ବନ୍ଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ତୁମରି ଦାସଙ୍କୁ ସୁସ୍ଥତା ଘୋଷଣା କରେ। ଆମେନ୍।
सुंदरी सुंदरी, तुझं नाव काय आहे? तुझं गाव काय आहे ग?
ଯୀଶୁ।
ନାମରେ ଯୋଉ ଆଣ୍ଠୁ ଛୋଟେଇ ଚାଲୁଛି, ତାହା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହଉ। ଆମେନ୍। ଉଠନ୍ତୁ, ଉଠେଇ ଦିଅନ୍ତୁ।
ଆବେ ପାଟି ଟିକେ ଏମିତି ରଖନ୍ତୁ।
ଏବେ ଚାଲନ୍ତୁ, ସିଧା ଚାଲନ୍ତୁ।
ଏମିତି କରୁ।
ହଁ, ଚାଲନ୍ତୁ, ବାସ୍ ହିରୋ ଭଳିଆ ଚାଲନ୍ତୁ, ପାଷ୍ଟର ଭଳିଆ ଚାଲନ୍ତୁ। ଏବେ ଉପରେ ଦେଖନ୍ତୁ।
ଏମିତି ରଖ, ତୁ ତ ଏମିତି କରିକି ରଖ।
ଯାହା ଡାଇସିସ୍ ପାଷ୍ଟର୍ସ ମାନଙ୍କ ଦ୍ୱାରା ମୋ ଭାଇ ଭଉଣୀ ମାନେ କୋରିଆ ଟିମ୍ ବଢିଆ ସୁନ୍ଦର ୟୁନିଫର୍ମ ପିନ୍ଧିଛନ୍ତି। ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ଲେସିଂ ଅଛି। ହାଲେଲୁୟା। ସ୍ପେଶାଲ ଆନଏଣ୍ଟିଂ ରିଲିଜ ହେବ। ହାଲେଲୁୟା।
ସିନା ମାନିବ ତୁ ମାଗେ।
ପରମେଶ୍ୱର କାହାକୁ ଆପଣମାନଙ୍କୁ ଛାଡ଼ିବେ ନାହିଁ।
ବାଣ୍ଟ ମାନୁଛି।
ରଖିଥିବେ। Praise the Lord.
ଦେଖ।
Hallelujah, hallelujah.
ବୁଢ଼ୀ।
ନେକ୍ସଟ କାହାକୁ, କାହାର ଅଛି? ଆମା। ଆସ।
ବହୁତ ଭଲ ଦେଖାଯାଉଛି।
କଣ ହେଇଛି ତା ସହିତ? ହଁ, ହାର୍ଟ ପ୍ରୋବ୍ଲେମ। ରିପୋର୍ଟ ଅଣା ହେଇଛି? ଡକ୍ଟର କଣ କହିଲା ମା? ଅପରେସନ। ଛୋଟ ଛୁଆ ର ହାର୍ଟ ପ୍ରୋବ୍ଲେମ ବାହାରିଲା, ଡକ୍ଟର କହୁଛି ଅପରେସନ। ପ୍ରଭୁ କହୁଛନ୍ତି ଅପରେସନ ହେଲେ ତାର ଡେଥ୍ ହେଇଯିବ।
ଗାଇସ୍, ଆଉ ହାଲିଆ ହେଇଗଲୁ, ଆଉ କ'ଣ କରିବୁ, ବସିକି ରହୁଛୁ। ଛିଡ଼ା ହେଇ ହାଲିଆ ହେଇଗଲୁ।
ଅପରେସନର ତାକୁ ଦରକାର ନାହିଁ। ଛୁଆର କୌଣସି ସମସ୍ୟା ହେବ ନାହିଁ। ତାକୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ଘୋଷଣା କରୁଛି।
କୋଉଠି ମଦର ଜାତି ଯାକ? ହଁ।
ଏପଟେ ଦେଖେ।
ଆମେ ଏଇଟା କାର ପଛ?
ଏ ପୁଅ ନା ଝିଅ ଏଇଟା?
ସେ ବୁଲର ପଛ।
ଆଁ?
ତୁ କୋଉଠି?
ତାକୁ ଧରନ୍ତୁ ତ।
ତୁ କୋଉଠି? ଏପଟେ।
ଏ ମତେ ଦେଖେ, ମତେ ଦେଖେ, ହସେ ହସେ।
ବାଣ୍ଡ କରି ଯାଉଛି।
ହାଲେଲୁୟା କହ। କହିଦେବି, କହିଦେଇଥାନ୍ତା ପୁଣି। କଣ ସବୁ ଚାଲିଛି ଏଠି? ମୁଁ କଣ କହିପାରିବି ନାହିଁ କି? ଖୁସିରେ ଅଛି। ତୁ କାନ୍ଦ ନା ମା, ହେଲା? ତୋର ଛୁଆକୁ କିଛି ହବ ନାହିଁ ଆଜି। ହଁ, ବୁଝିପାରୁଛୁ? ବିଶ୍ୱାସ କରୁଛୁ ଯୀଶୁଙ୍କୁ?
ହଁ ସାର୍।
ଆଉ କିଛି ହବ ନାହିଁ, ଠିକ ଅଛି? ଯାଅ। ହଜାର ହଜାର ଲୋକ ଅଛନ୍ତି। କଣ ହେଲା ବାପା? ଗୋଟେ ସାଇଡ ଗୋଡ ଫୁଲିଗଲା ଟୋଟାଲି। କଣ ଏ କେମିତି ହେଲା?
ସାର୍, ଆର ପ୍ରଥମେ ମୁହଁ ଫୁଲିଲା, ତାପରେ ଗୋଡ଼ ଫୁଲିଲା, ତାପରେ ବ୍ରହ୍ମପୁର ନେଲୁ। ବ୍ରହ୍ମପୁର ଡାକ୍ତର କହିଲେ ପୁରା କିଡନୀ ଦୁଇଟା ପୁରା ଡ୍ୟାମେଜ ହେଇଯାଇଛି, ଟ୍ରାନ୍ସଫର କରିବାକୁ କହିଲେ। ତାପରେ ଆପଣଙ୍କ ପ୍ରୋଗ୍ରାମ ଆସିବା ପାଇଁ ମୁଁ ଅନୁରୋଧ କଲି ଡକ୍ଟରକୁ, ସେ ଟୋଟାଲ ମନା କଲେ, ମାନେ ଆମେ ଘରକୁ ଛାଡ଼ିବୁ ନା, ସିଧା ଭୁବନେଶ୍ୱର ନେଇଯାଅ।
ଏପଟେ ବୁଲିକି କୁହନ୍ତୁ।
ତାପରେ ବାରମ୍ବାର ଅନୁରୋଧ କଲେ, ତଥାପି ଆମର ପ୍ରଫେସର କହିଲେ ମୁଁ ଛାଡ଼ି ପାରିବି, ପିଲା କଣ ମରିବା ପାଇଁ ନେବ କହିଲେ। ତାପରେ ମୁଁ ସନ୍ଧ୍ୟାରେ ପ୍ରାର୍ଥନା କଲି, ସେ ନିଜେ ପ୍ରଫେସର ଆସିକି ଘରକୁ ଯାଅ କହିଲେ।
ଆପଣ ଦେଖୁଥିବେ, ତାଙ୍କର କିଡନୀ ନଷ୍ଟ ହେଲା ପରେ ତାହାର ଗୋଟେ ସାଇଡ ତ ଗୋଡ ଫୁଲିବା ବିଷୟ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ମୁହଁ ଫୁଲିବା ବିଷୟ କେତେ ଜଣଙ୍କୁ ଦେଖାଯାଉଛି? ଅନେକ ଜଣଙ୍କୁ ଦେଖାଯାଉଛି। ମତେ ପ୍ରଭୁ ଜଣାନ୍ତି, ଏ ଛୁଆକୁ ଆପଣ 3 ମାସ ଜୟପୁରରେ ରଖନ୍ତୁ। ବାବୁ, ତମ ନାଁ କଣ? ତମକୁ ଅସୁବିଧା କଣ କଣ ହଉଛି ବେଟା, କୁହ।
तुझे देखा तो ये जाना सनम प्यार।
Oh my God! Wow!
ବଥା, ଯନ୍ତ୍ରଣା, ହାଲିଆ କଣ ଲାଗୁଛି? ନଈଶୟ ହଉଛି। ଆଖି ବନ୍ଦ କର। ହେ ପିତା, ଏ କିଡନୀକୁ ତମେ ଗଠନ କର ଯୀଶୁଙ୍କ ନାମ। ନୂତନ କିଡନୀ ଦିଅ ଯୀଶୁଙ୍କ ନାମ। ସୁସ୍ଥତା ଓହ୍ଲାଇ ଆସୁ। ପ୍ରତ୍ୟେକ ଇନଫେକ୍ସନ ଯୀଶୁଙ୍କ ନାମରେ ଚାଲିଯାଉ।
ହ୍ୟାଲୋ।
ଯୀଶୁଙ୍କ ନାମରେ ଚାଲିଯାଉ।
ହ୍ୟାଲୋ, ହ୍ୟାଲୋ।
ଛୁଆକୁ ରଖିବେ ଇମିଡିଏଟ।
ହ୍ୟାଲୋ।
ତା ପାଇଁ ପ୍ରିପେୟାର କରନ୍ତୁ।
ହ୍ୟାଲୋ।
ଦୟାକରି ଧ୍ୟାନ ଦିଅନ୍ତୁ, ଅନେକ ଜଣ ଆପଣମାନେ ଆସିଛନ୍ତି, ତେଲ ଦିଅନ୍ତୁ।
ହ୍ୟାଲୋ।
ଏ ତେଲକୁ ମୁଁ ଆଡଭର୍ଟାଇଜ କରୁନାହିଁ, ଏହା ହେଉଛି ଅଭିଷେକର ତେଲ। ଆପଣଙ୍କୁ ମୁଁ ସମସ୍ତଙ୍କୁ ଛୁଇଁ ପାରିବି ନାହିଁ।
ହ୍ୟାଲୋ।
ସମସ୍ତଙ୍କ ପାଇଁ ମୁଁ ଏକାଥରକୁ ପ୍ରାର୍ଥନା କରିବି। ଆପଣମାନେ ଏକ ଆଶାରେ ଆସିଛନ୍ତି, କିଛି ସମୟ ଭିତରେ ତେଲ ସରିବା ପୂର୍ବରୁ ଏହାକୁ ନେଇକି ଯାଆନ୍ତୁ।
ହ୍ୟାଲୋ।
ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱ ବିଷୟ ମୋ ଜୀବନର ଅନୁଭୂତି, ପଚି ଯାଇଥିବା, ସଢି ଯାଇଥିବା ଯୋଉ ଲୋକ ଆଜି ଷ୍ଟେଜରେ ଠିଆ ହେଇପାରିଲେ, ତା ପଛରେ ଏଇ ଅଭିଷେକ ତେଲ ରହିଛି, ମନେ ରଖନ୍ତୁ। ଯାହା ଯାକୁବ ପୁସ୍ତକ ଆମକୁ ଅଧିକାର ଦିଏ, ପୁରାତନ ନିୟମ ଆମକୁ ଅଧିକାର ଦିଏ। ଆଉ ଯେଉଁମାନେ ଆପଣମାନେ ଏକ ଆଶାରେ ଆସିଛନ୍ତି, ଆପଣଙ୍କ ସମସ୍ତଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ। ଦୟାକରି ଠିଆ ହେବେ। ଯେତେବେଳେ ଆପଣମାନଙ୍କ ପାଇଁ ପ୍ରାର୍ଥନା ହେବ, ଆପଣଙ୍କର ଟ୍ୟୁମର ହେଇଛି, ଇନଫେକ୍ସନ ହେଇଛି, କ୍ୟାନ୍ସର ହେଇଛି, ଯୋଉ ଛୁଆ ଚାଲି ପାରୁନାହିଁ, ଯିଏ ଉଠି ପାରୁନାହିଁ, ତାହାଙ୍କୁ ପ୍ରାର୍ଥନା କଲା ପରେ ଆପଣ ନିଜେ ଚେକ୍ କରିବେ। ପରମେଶ୍ୱର ଅଧିକାଂଶ ଲୋକଙ୍କୁ ସୁସ୍ଥତା ଦେବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କର ଉପସ୍ଥିତି ରେଡି ଅଛି, କିନ୍ତୁ ଆପଣ ବସିଛନ୍ତି ସତ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଶରୀର ଦୁର୍ବଳ ହେଲାଣି। ସୁସ୍ଥତା, ଆଶୀର୍ବାଦ, ଅଭିଷେକକୁ ପାଇବା ପାଇଁ ନିଜର ଦୁର୍ବଳତାକୁ ଦୂର କରି ସବଳତାରେ ପରିପୂର୍ଣ୍ଣ ହୁଅନ୍ତୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୋଲ ୟେଶୁ ମସିହ କି। ପ୍ରାର୍ଥନା କରିବା ପୂର୍ବରୁ କିଛି ବିଷୟ କହିବି ଆପଣଙ୍କୁ। ମୁଁ ଗତକାଲି ଅନୁରୋଧ କରିଥିଲି, ଗୋଟିଏ ଏନଭଲପରେ ଆପଣ ଗୋଟେ ପ୍ରେୟର ରିକ୍ୱେଷ୍ଟ ଦେବେ, ଦାନ ନୁହେଁ। ଦାନ ଆପଣ ଦେବା ଜାଗାରେ ଆପଣ ସେଇଟା କିଣିକି ନେଇଯାଆନ୍ତୁ, ଦାନ ଦରକାର ନାହିଁ। ଏନଭଲପରେ ପ୍ରେୟାର ରିକ୍ୱେଷ୍ଟ ଦେବେ, ଯାହା ମୁଁ ପ୍ରେୟର କରିପାରିବି। ପର୍ସନାଲି ମୋର ଅଫିସରୁ ମୁଁ ନିଜେ ମଧ୍ୟ କଥା ହେବି। ଆପଣ ତହିଁ ଉପରେ ଫୋନ ନମ୍ବର ଲେଖି ଦେଇଥିବେ। ହାଲେଲୁୟା। ଏଇ 3 ଦିନ ମଧ୍ୟରେ ଆମେ ଏପରି ରୋଗୀମାନଙ୍କୁ ଠିକ ହେବା ଦେଖିଲୁ। ବେଡ ରିଡେନ୍ ପରି ଲୋକମାନଙ୍କୁ ପ୍ରଭୁ ଏଠି ଠିଆ କଲେ। ହାତ ଗୋଡ଼ ବଙ୍କାରୁ ଆରମ୍ଭ କରି ପଚି ସଢି ଯାଇଥିବା ଲୋକଙ୍କୁ ପ୍ରଭୁ ସୁସ୍ଥ ଦେଲେ। ମୋ ପ୍ରିୟ ଲୋକମାନେ, ଆଜି ଆପଣ ଯେକୌଣସି ଅନ୍ଧକାର ପରିସ୍ଥିତିରେ ଅଛନ୍ତି, ବନ୍ଧନରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ରୋଗରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଠିକ କରିବା ପାଇଁ ଯାଉଛନ୍ତି। Hallelujah, hallelujah. ନିଜର ମୁଖ ଖୋଲିବା, ନିଜର ମୁଖ ଖୋଲିବା, ନିଜର ମୁଖ ଖୋଲିବା। ସମସ୍ତେ, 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 ସମସ୍ତେ ନିଜର ମୁଖ ଖୋଲିବା, ହୃଦୟକୁ ଶୂନ୍ୟ କରିବା। ଆମେ ପରମେଶ୍ୱରଙ୍କର ଗୌରବ କରିବା। ପରମେଶ୍ୱର ଏତେ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ କରିଛନ୍ତି, ଆମ ଜୀବନରେ କରିଛନ୍ତି। ଆମେ ତାଙ୍କରି ହସ୍ତରେ ଆମେ ସମସ୍ତେ ସମର୍ପିତ ହେବା।
हर मुश्किल को संभव करने वाला तू ही है मेरा खुदा। हर बीमारी को चंगा करने वाला तू ही तो मेरा खुदा।
चली।
पवित्र आत्मा से भर दे मुझे, पवित्र रहूं सदा। तू छू ले मेरा प्रभु, तू छू ले मेरा यीशु,
तू छू ले मेरा प्रभु, तू छू ले मेरा यीशु। आ मुझको तू छू ले।
ଯେପରି ଏଇ ପରିବାର ମଧ୍ୟରେ, ଏଇ ବ୍ୟକ୍ତି ମୋ ଜୀବନରେ ତୁମରି ସେ ଅଭିଷେକ ସାମର୍ଥ୍ୟ, ତୁମରି ସେ ନୂତନ ଯୋଜନା
ତ ଦେଖିପାରୁଛନ୍ତି ଆଜି ବର୍ତ୍ତମାନ ଏତିକି ଗହଳି ଅଛନ୍ତି। ଅଛନ୍ତି, ଦେଖନ୍ତୁ। ଆଜି ହଉଛି ଲାଷ୍ଟ ଦିନ, 8 ତାରିଖ। ହଁ, ଲାଷ୍ଟ ଦିନ।
ଦେଖନ୍ତୁ ଆମର ପାଲା।
ଏଥିପାଇଁ ତୁମେ ସାହାଯ୍ୟ
ହଁ।
MLA।
ଗାଡ଼ି ନଥାଇକି ପୁରା ଓହୋ ଓହୋ।
କୌଣସି
ଆସିଲା ଆସିଲା ଦେଖେ।
ହସ୍ତରେ ନ ଯାଆନ୍ତୁ।
ପୁରା ଗାଡ଼ି ତାର ନାହିଁ ଯେ ପୁରା ଫଟୋ ଉଠେଇ କେମିତି ହଉଛି ଦେଖୁଛନ୍ତି।
6ଟାରେ କି କିଛି ନ ଖାଇକି ମୋ ପରମେଶ୍ୱର
ଏବେ ଯିବା ବଜାର ବୁଲି ଚାଲ।
ମୋ ପରମେଶ୍ୱର ବାପା ଏଇ ଜମିକୁ ଦେଲେ, ତାଙ୍କୁ ତୁମରି ହସ୍ତରେ ଦିଏ। ବିଶେଷ କରି ପ୍ରାର୍ଥନା କରେ ସୁଶୀଳ ଭାଇ ପାଇଁ।
साले को बम से उड़ा दूंगा एक बार हाथ में आ जाए तो।
ତାଙ୍କୁ ତୁମେ ଆଶୀର୍ବାଦ କର।
हमर नीलम रे तोके चाहो ना रे, दिल से चाहो ना रे, देबे ना मुके धोखा रे।
ଯାହାର ବି ପାରାଲାଇଜ ପ୍ରୋବ୍ଲେମ ଅଛି, ତାଙ୍କ ମା ହୁଅନ୍ତୁ, କମିଟିର ସଦସ୍ୟ ହୁଅନ୍ତୁ, ମୋ ପରମେଶ୍ୱର ଆସିଥିବା ପ୍ରତ୍ୟେକ ବ୍ୟକ୍ତି, ଯଦି ମୁଁ ଭୁଲି ଯାଇଛି ତୁମେ ମତେ କ୍ଷମା କର ପିତା, କିନ୍ତୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ତୁମରି ହସ୍ତରେ ସମର୍ପିତ ଆଦର ଗୌରବ ମହିମା ତୁମକୁ ଦେଇ ଆମେ ଯୀଶୁଙ୍କ ନାମରେ ମାଗୁଛୁ।
ଆଉ ଦେଖିପାରୁଛନ୍ତି ଆମେ ବୁଲୁଛୁ ଖାଲି ମଦ ପିଇଲା ପରେ।
ଆମେ ସମସ୍ତେ କହିବା ଆମେନ୍।
ଦେଖୁଛନ୍ତି, ଖାଲି ବୁଲୁଛୁ, ମଦ ପିଇଲା ପରେ ବୁଲୁଛୁ ଖାଲି, ଆଉ କିଛି ନାହିଁ।
ଆମେନ୍। ଆଉ ଥରେ ଆମେ ହାତ ହଲେଇବା।
ଆଉ ଏ ରେ ରେ।
ମୋ ସହିତ କୁହନ୍ତୁ, ସଦାପ୍ରଭୁ ମୋର ପ୍ରତିପାଳକ,
ପିଲାଟା ଝୁଣ୍ଟି ଯାଉଥିଲା। ନା ରେ।
ମୋର ଅଭାବ ହେବ
ଇଆଡ଼େ କଣ କରୁଛି ଆମେ?
ନିକେଲ ଟିକେ ଦେଖିକି କହିଦିଅ।
ସେ କୋମଳ ତୃଣମୟ ସ୍ଥାନରେ
ଆସିବ ନାଇଁ କରୁଛ। କାଲି ମୁଁ କଡ଼ା ଡ୍ରେସ୍ ମାନେ ପିନ୍ଧିକି ବୁଲୁଛି, ସେଇଟା ଡ୍ରେସ୍ ସିଏ ପିନ୍ଧିକି ପଳେଇ ଆଇଛି ନିକେଲ।
ସେ ସ୍ଥିର ଜଳ ପାଖେ ପାଖେ ମତେ
ବ୍ଲଗ ବନଉଛି ବେ, ବ୍ଲଗ ବନଉ।
ରାତିରେ ବି ଗହଳି ରହିବେ, ଟାଇମ୍ ହେଲା ବୋଲେ ସମସ୍ତେ ପଳେଇବେ ଥରରେ, ଆଉ ଚାନ୍ସ ନାହିଁ।
କୋଉଠି ନ ଯାଇକି ଫୋନ କରି କଥା।
ଖାଇବ ପୁରା ଖାଇବ।
ହାଲେଲୁୟା।
ଆଉ ଏଟା ଝୁଣ୍ଟା ଝୁଣ୍ଟି ଝୁଣ୍ଟା ଝୁଣ୍ଟି।
ଠିଆ ହେଲି।
ଝୁଣ୍ଟା ଝୁଣ୍ଟି, ଓ ମାଇ ଗଡ୍।
କ୍ୟାନସେଲ କରିକି ଯେହେତୁ
ଦେଖୁଛନ୍ତି, ଆମ ସାଙ୍ଗରେ ଜଣେ ଫେମସ୍ ବାଲା ଅଛନ୍ତି।
ସମ୍ପର୍କ ଅଛି।
आंख है भरी भरी और तुम मुस्कुराने की।
ଆଉ ଦେଖିପାରୁଛନ୍ତି ଗାଇସ୍।
ବହୁତ ଭଲ। ଫ୍ରାଇଡେ ପ୍ରେୟର କେବେ ବି କ୍ୟାନସେଲ ଆମେ କରିନୁ।
ଆଉ ଦେଖୁଛନ୍ତି।
ଏଇଥିପାଇଁ ଯେହେତୁ ଆମେ ଆପଣଙ୍କୁ ଏକ ପରିବାର ବୋଲି।
ହଁ।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ଆଶୀର୍ବାଦ ନେଇକି ଆମେ ବିଦାୟ।
କାର?
ଆରେ ତୋର ୟୁଟ୍ୟୁବ ଆଇଡି ନା କଣ?
Thomas official.
Thomas ପ୍ରଧାନ।
ହଁ।
ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର।
ହଁ।
କର।
ଏତିକି ଏକା।
खत्म, bye bye, tata, good bye, गया।
ହଁ, ଆମ ସାଙ୍ଗରେ ଆଉ ମିଶିବେ କି? ତାଙ୍କେ ମିଶିବେନି, ତାଙ୍କେ ଫେମସ୍ ଲୋକ ନା, ଆମ ସାଙ୍ଗରେ ଆଉ ମିଶିବେ ନାହିଁ ତାଙ୍କେ। ଆଉ ତାଙ୍କେ ରାଗି ଯାଇଛନ୍ତି ବୋଧେ, ଟେନସନ୍ ହେଇଗଲେ ବୋଧେ ଯାହା ଲାଗିଲା।
ଆଜି ପ୍ରଭୁଙ୍କ ଠାରୁ ଅନେକ
ଆଉ ଦେଖିପାରୁଛନ୍ତି, ସମସ୍ତେ ଯାଉଛନ୍ତି ଆଉ।
ପାଇଅଛୁ।
ଏଇ ସମସ୍ତ ବିଷୟ
ଆମେ ବି ଯାଉଛୁ, ଆମେ ଖାଲି ବଜାର ବୁଲିକି ଆଇବୁ, ଆଉ କିଛି ନାହିଁ।
ସର୍ବପ୍ରଥମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଆମମାନେ ସ୍ୱୀକୃତ କରିବା, କହିବା ହାଲେଲୁୟା, ହାଲେଲୁୟା।
ଆଉ ଦେଖିପାରୁଛନ୍ତି।
ତ ବିଶେଷ କରି ଧନ୍ୟବାଦ ଦିଏ।
ଦେଖିପାରୁଛନ୍ତି, ସମସ୍ତେ ଯାଉଛନ୍ତି।
ଆମମାନଙ୍କ ମଧ୍ୟରେ ପ୍ରଫେଟ ରମାକାନ୍ତ ଆଜ୍ଞା ସେ ଅଛନ୍ତି, ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିଅଛନ୍ତି।
ଏଇଟା ହଉଛି ଆଜି ଲାଷ୍ଟ।
ଆମମାନଙ୍କୁ ସେ ଶିକ୍ଷା ଦେଇଅଛନ୍ତି, ସେଥିପାଇଁ ସୁଦୂରରୁ ଆସିଥିବା ପ୍ରଫେଟ ରମାକାନ୍ତ ଆଜ୍ଞାକୁ ଆଜି ଆମ ଟ୍ରାଇବାଲ ଡାଇସିସ୍ ତରଫରୁ ଏହି ସ୍ଥାନରେ ସମବେତ ଆମ ସମସ୍ତଙ୍କ ଧନ୍ୟବାଦ ଦିଏ। ଏହି ସମୟରେ ଆମମାନଙ୍କର ଟ୍ରାଇବାଲ ଡାଇସିସ୍ର
स्वागत तो करो हमारा।
ଏହି ସମସ୍ତ କାର୍ଯ୍ୟ କରିବାରେ ଉତ୍ସାହିତ କରିଅଛନ୍ତି, ଆମମାନଙ୍କୁ ସହଯୋଗ କରିଅଛନ୍ତି, ସେଥିପାଇଁ ବିଶପ ଆଜ୍ଞାକୁ ଆମମାନେ ଧନ୍ୟବାଦ ଜ୍ଞାପନ କରୁଅଛୁ। ବିଶେଷ ଧନ୍ୟବାଦ ଦଉଛୁ।
No makeup, full makeup.
ଦେଖିପାରୁଛନ୍ତି ଗାଇସ୍, ସମସ୍ତେ ଯାଉଛନ୍ତି। ଆଉ ଦେଖିପାରୁଥିବେ, ସାମ୍ନାରେ ଦେଖିପାରୁଥିବେ।
ଏହି ସମୟରେ ବିଶେଷ କରି ଆମମାନଙ୍କ ମଧ୍ୟରେ ଯୋଗଦାନ କରି ଏହି ସଭାରେ ଆଶୀର୍ବାଦ ପ୍ରାପ୍ତ ହୋଇଥିବା ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସୀ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ଦେଖିପାରୁଛନ୍ତି, ସମସ୍ତେ ଯାଉଛନ୍ତି।
ଇହ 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 ଇହ।
बंद करो, हाथ जोड़ के मैं।
ଗାଇସ୍, ଆଉ ଏତିକିରେ ସବୁ ବନ୍ଦ, ଆଉ ଏତିକି ଏକା, ଆଉ ଗହଳି ନାହିଁ। କିଏ ଭିଡ଼ିଓ କରି, କିଏ ତ କେତେ କ'ଣ କରିକି ଯାଉଛନ୍ତି। ଏବେ ସମସ୍ତେ ପଳେଇ ଯାଉଛନ୍ତି, ଦେଖନ୍ତୁ।
ମୋବାଇଲ ଗୋଟେ ହଜି ଯାଇଛି, କେଉଁ ଯଦି ଭାଇ ଭଉଣୀ ପାଇଅଛନ୍ତି ତାହେଲେ ତାହା ଏଠାକୁ ଆଣିକି ପ୍ରଦାନ କରନ୍ତୁ, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ।
ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଆଉ ସହଭାଗିତା ଆମ ସମସ୍ତଙ୍କ ସହିତ, ଏ କନ୍ଧମାଳର ଚର୍ଚ୍ଚ ସହିତ, ପୁଣି ବିଶ୍ୱମଣ୍ଡଳୀ ସହିତ ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେଇ ଶାନ୍ତି ବର୍ତ୍ତୁ।
ଆମେନ୍।
ଆମେନ୍।
Hallelujah.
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 ସମସ୍ତଙ୍କୁ ଟ୍ରାଇବାଲ ଡାଇସିସ୍ ତରଫରୁ
देखा है पहली बार साजन की आंखों में प्यार।
अबे पढ़ाई लिखाई में ध्यान लगाओ, IAS बनो और देश को।
ନମସ୍କାର, ନମସ୍କାର।
Praise Jesus. Hallelujah. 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 Praise the Lord. Praise the Lord. Yes, Lord. Yes. Praise the Lord. ମନରେ ସପନ ଭରା ଖୋଜି ମୁଁ କାନନ କି ଅଭିମାନ ଘେରା ଜୀବନ ପଥରେ।
ହଜି ଯାଇଅଛି, ଏହି ସ୍ଥାନରେ ଅଛି। କିଏ ଯଦି ତାଙ୍କର ବାପା ମା ଅଛନ୍ତି, ତାହେଲେ ଏଇ ଷ୍ଟେଜ ନିକଟକୁ ଆସିଯାଆନ୍ତୁ। ଆଉ କୁପିବାଡ଼ିର ପିଲାଟେ ତାଙ୍କର ବାପା ମା ଛାଡ଼ିକି ଏଠାରେ ରହିଅଛି, ଆସନ୍ତୁ। ଆଉ ଲେଡିଜର ବ୍ୟାଗ ଗୋଟେ ଏହି ସ୍ଥାନରେ ରହିଅଛି, ଯଦି କାହାର ହଜିଅଛି ତାହେଲେ ସେମାନେ ଆସି ନେଇପାରିବେ। ତ ଭଲେଣ୍ଟିୟର ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁକି ମାନତ ଦାନ ବକ୍ସ ଗୁଡାକ ରହିଅଛି ତାହା ଫିଟେଇକି ଏହି ସ୍ଥାନକୁ ଆଣିବେ। ଏବଂ ବିଶେଷ ଆହୁରି ଘୋଷଣା, ବାଇବଲ ଗୋଟିଏ ଦିଦି ଏହି ସ୍ଥାନକୁ ଆଣି ଦେଇଅଛନ୍ତି, ଯାହାକି କିଏ ତାଙ୍କ ପାଖରେ ବସିଥିଲେ ତାହା ଛାଡ଼ିକି ଯାଇଥିଲେ ବୋଲି କହିଛନ୍ତି। ଯଦି କିଏ ଜାଣୁଛନ୍ତି, ମନେ ରହିଅଛି, ତାହେଲେ ଆସି ନେଇଯିବେ।
देखा एक ख्वाब तो ये सिलसिले हुए, दूर तक निगाह में है गुल खिले हुए।
ये गिला है आपकी निगाहों से, फूल भी हो दरमियाँ तो फासले हुए।
କୁପିବାଡ଼ିର ପିଲାଟେ ଜଣେ ଏହି ସ୍ଥାନରେ ରହିଅଛି, କେହି ଯଦି ବାପା ମା ଅଛନ୍ତି ତାହେଲେ ଏହି ସ୍ଥାନକୁ ଆସି ନେଇଯାଆନ୍ତୁ।
ଲେଡିଜ ଘଣ୍ଟା କାହାର? ଘଣ୍ଟାଟେ କାହାର? ଆପଣମାନେ ଆସିକି ନେଇକି ଯିବେ। ଅନ୍ୟାନ୍ୟ ଲୋଭରେ ନେବା ନାହିଁ, ଯାହାର ଘଣ୍ଟା ସିଏ ନେଇକି ଯିବେ। ଆଉ ପୁନର୍ବାର ଚପଲ ବି ହଳଟେ ଅଛି। କୁମାର ବାପା କୋଉଠି ଅଛନ୍ତି? ତାଙ୍କର ପୁଅ ହଁ? ଓ। ଛୁଆଟେ ଆମ ଗହଣରେ ଅଛି, ଫୁଲ ପିଠିରେ ଆପଣ ମାନଙ୍କର ଛୁଆ।
କ'ଣ କରୁଛନ୍ତି ସେଠି? ହଁ? ସେମିତି ନାଇଁ ବେ, ଇଆଡ଼େ।
କୁପିବାଡି ଭରତ ଭାଇ କୋଉଠି ଅଛନ୍ତି?
ଇଏ କ'ଣ କହିବେ?
କୁପିବାଡି ଭରତ ଭାଇ, ଆପଣଙ୍କର ଛୁଆ ଏଇ ଷ୍ଟେଜରେ ଅଛି। ଆଇଲ କି? ଘଣ୍ଟାଟି କାହାର ଅଛି? ଘଣ୍ଟା।
ତ ଦେଖିପାରିଲେ, ସବୁ ସରେଇ ଦେଲୁଣି, ଖାଇବାକୁ ସବୁ ସରେଇ ଦେଲୁଣି, ସମସ୍ତେ ଖାଲି ହେଇଗଲେଣି। ଏତିକି ଗାଇସ୍, ଖାଇବା ସବୁ ସରେଇ ଦେଲୁଣି। ଆଉ ସନ୍ଧ୍ୟା ପାଇଁ ଫ୍ରି ଥିଲା ଖାଇବା, ଆଉ ଖାଉଛନ୍ତି ସମସ୍ତେ। ଆଉ ତ ଗାଇସ୍, ଏବେ ସବୁ ସରିଗଲା, ଆମେ ତିନି ଜଣ ଯାଉଛୁ ଘରକୁ।
Hello hello guys.
ଦେଖିପାରୁଛନ୍ତି, ଆମେ ଯାଉଛୁ ଏବେ ତିନି ଜଣ।
ଯାଇକି ଟୋପି ବେପାର କରୁଛନ୍ତି।
ଆଉ ଆଜି ଲାଷ୍ଟ ଥିଲା, ଆଉ କ'ଣ କରିବୁ? ଆଜି ପୁରା ବନ୍ଦ। ଆଜି ଯାଉଛୁ, ଦେଖନ୍ତୁ।
ମୋ ନାଁରେ ଟିକେ ପ୍ରଶଂସା କର।
ତୋ ନାଁରେ ପ୍ରଶଂସା କରିବି ଏକାନ୍ତ ଯିବା ପୁରା।
ଏପଟେ ନେଇଯିବା।
ତାପରେ ଆଉ ଲାଇକ୍ ମାରିବ, ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ।
ସବସ୍କ୍ରାଇବ କରିଦେବ।
ହଁ, ସବସ୍କ୍ରାଇବ।
ନହେଲେ ଫେଲେବ।
ହଁ, ହେଲା, ଓକେ ଗାଇସ୍।
Bell like.
और अपना काम धंधा ढूंढो कोई, ठीक है? ये क्या है?